କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟ ପରିସରରେ ଥିବା ବାର ଆସୋସିଏସନର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଛି। ଚଳିତ ବର୍ଷ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ମୋଟ 18 ଜଣ ପୁରୁଷ ଓ ମହିଳା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଭାପତି ପାଇଁ 4 ଜଣ, ଉପସଭାପତି 2 ଜଣ, ସମ୍ପାଦକ ପାଇଁ 2 ଜଣ, ସହ ସମ୍ପାଦକ ପଦବୀ ପାଇଁ 2 ଜଣ ଏବଂ ଅତିରିକ୍ତ ସହ ସମ୍ପାଦକ ପାଇଁ ମଧ୍ୟ 2 ଜଣ ଓ କୋଷାଧ୍ୟକ୍ଷ ପାଇଁ 2 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କାର୍ଯ୍ୟକାରୀ କମିଟି ପୁରୁଷ ପାଇଁ 2 ଜଣ ଓ କାର୍ଯ୍ୟକାରୀ କମିଟି ସଦସ୍ୟ ମହିଳା ପାଇଁ ମଧ୍ୟ 2 ଜଣ ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ବର୍ଷ ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ପତ୍ରୀଙ୍କୁ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀଙ୍କୁ ଉପନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି କରାଯାଇଛି ଓ ଦିଲ୍ଲୀପ ମହାନ୍ତି, ଶରଦା ନାୟକ, ଗଗନ ଖଟୁଆ, ଜ୍ଞାନେନ୍ଦ୍ର ପାଣି, ରମାକାନ୍ତ କାନୁନଙ୍କ ପ୍ରମୁଖଙ୍କୁ ଅତିରିକ୍ତ ନିର୍ବାଚନ ଅଧିକାରୀ ଭାବେ ଉପସ୍ଥିତ ରହି ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏନେଇ କ'ଣ କହୁଛନ୍ତି ନିର୍ବାଚନ ଅଧିକାରୀ ଓ ପ୍ରାର୍ଥୀ ପ୍ରାର୍ଥିନୀ, ଶୁଣନ୍ତୁ।
ସ୍ୱାର୍ଥ ପାଇଁ ଆଗେଇ ଆସନ୍ତି ଏବଂ ଆମର ଓକିଲ ସଂଘର ବିକାଶ ପାଇଁ ପ୍ରଶାସନ ଦାବି ରଖନ୍ତି ଏବଂ ଓକିଲ ସଂଘ ପାଇଁ ସେମାନେ ନ୍ୟାଯ୍ୟ ଦେବା ପାଇଁ ଲଢ଼େଇ କରନ୍ତି। ସେ ସେଇଆ ଚିନ୍ତା କରି ସୁଚିନ୍ତିତ ମତ ବ୍ୟକ୍ତ କରନ୍ତି।
କେନ୍ଦ୍ରାପଡ଼ା ବାର ଆସୋସିଏସନ ବହୁତ ପୁରୁଣା।
ବହୁତ ପୁରୁଣା ଏବଂ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଏଠି ଏ ବାର ସଦସ୍ୟ ଅଛନ୍ତି। ସେଥିପାଇଁ ଯେହେତୁ ନିର୍ବାଚନ ପ୍ରକ୍ରିୟା ଭିତରେ ଏ ବର୍ଷ ପୁଣି ଚଳିତ ନିର୍ବାଚନ ଆସିଛି, ମୁଁ ନାମାଙ୍କନ ଦାଖଲ କରିଛି। ମୋର ଲକ୍ଷ୍ୟ ରହିବ ଏଇଆ, ବାର ଆସୋସିଏସନ ବିକାଶ ପାଇଁ ଯାହା ଦାବି ଉପସ୍ଥାପନ କରିବା ପାଇଁ ପଡ଼ିବ ପ୍ରଶାସନ, ସେ ଦାବି ମୁଁ କରିବି ଏବଂ ବାରର ବିକାଶ ପାଇଁ ଲଢ଼େଇ କରିବି।
ବାବୁ ହେଲା।
ଚାଲିଲା।
ଏ ପରିଚୟ ଦିଅନ୍ତୁ।
ପ୍ରଭାତ କୁମାର ପ୍ରଧାନ, ଆଇନଜୀବୀ।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ ବାର ଆସୋସିଏସନର ଇଲେକ୍ସନ୍ ଚାଲିଛି, ଆପଣ କେଉଁ ପଦବୀରେ ଠିଆ ହୋଇଛନ୍ତି ଆଉ ଆପଣ କେମିତି କ'ଣ ଆପଣଙ୍କ ମୁଦ୍ଦା ରଖିଛନ୍ତି କ'ଣ?
ଉପସଭାପତି ପଦରେ ନାମାଙ୍କନ ପତ୍ର ଆଜି ଦାଖଲ କଲି। ମୋର ଆଶା ଭରସା ଅଛି, 80%ରୁ ଉର୍ଦ୍ଧ୍ୱ ଭୋଟରେ ମୁଁ ଉତ୍ତୀର୍ଣ୍ଣ ବା ଜିତିବି।
କେଉଁଥିରେ ସାର୍ ପ୍ରାର୍ଥୀ ପତ୍ର ଦାଖଲ?
ଉପସଭାପତି।
କ'ଣ ମୁଦ୍ଦା ରଖିଛନ୍ତି ପ୍ରାର୍ଥୀ ପ୍ରାର୍ଥୀ?
ଏଠି ସବୁ ଜୁନିୟର ପିଲାମାନେ ଯେଉଁ ଏଠି ଓକିଲାତି କରିବାକୁ ଆସୁଛନ୍ତି, ତାଙ୍କର ବହୁତ ସମସ୍ୟା ସବୁ ରହୁଛି। ତାଙ୍କୁ କେମିତି ସୁବିଧା ତାଙ୍କ ପାଇଁ କରାଯିବ, ସେ କେମିତି ଭଲରେ ଏଠି ଓକିଲାତି କରି ଆଇନରେ ଭଲ ଉନ୍ନତି କରିବେ, ସେ ଦିଗରେ ମୁଁ ଯଥାସମ୍ଭବ
କେନ୍ଦ୍ରାପଡ଼ା ବାର ଆସୋସିଏସନ ବହୁତ ପୁରୁଣା, ଆପଣ ବି ଜଣେ ସିନିୟର ଆଡ଼ଭୋକେଟ୍, କ'ଣ କହିବେ ତାଙ୍କ ଉପରେ, କ'ଣ କ'ଣ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ରଖିବା ପାଇଁ?
କେନ୍ଦ୍ରାପଡ଼ା ଆମ ଓଡ଼ିଶା ଭିତରେ କେନ୍ଦ୍ରାପଡ଼ା ଆଇନ ଦିଗରେ ଭଲ ସ୍ଥିତି ଅଛି। ତଥାପି ଆମେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଅନଲାଇନ୍ ସିଷ୍ଟମର ଯେଉଁ ସବୁ ମେଥଡ଼ ଚାଲିଛି ବର୍ତ୍ତମାନ, ଏ ପିଲାମାନଙ୍କୁ ଯେଉଁ ଜୁନିୟର ପିଲାମାନେ ଆସୁଛନ୍ତି, ତାଙ୍କ ପାଇଁ କିଭଳି ଭାବରେ ସିଏ ଆଇନରେ ବେଶୀ ଅଗ୍ରଗତି କରାଯିବ ତାଙ୍କ ପାଇଁ, ସେଥିପାଇଁ ମୁଁ ଯଥାସମ୍ଭବ ପ୍ରଚେଷ୍ଟା ରଖିଛି।
ସାର୍, ଉପସଭାପତିର ଦାୟିତ୍ୱ କ'ଣ ସବୁ ରହିଛି?
ଉପସଭାପତି ଦାୟିତ୍ୱ ବିଭିନ୍ନ ଆମର ଯେଉଁ ଓକିଲମାନଙ୍କର ବସିବା ଘରଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ସବୁ ସମସ୍ୟା ଅଛି, ସମସ୍ତ ଦାୟିତ୍ୱ ଉପସଭାପତିର ତୁଲାଇବାର ଦାୟିତ୍ୱ ଅଛି।
ଓକେ, ପରିଚୟ ଦେବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ସଭାପତି ପାଇଁ ନାମାଙ୍କନ ଦାଖଲ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘ।
ଆପଣଙ୍କର ଯେଉଁ ସଭାପତି, ଆପଣଙ୍କର ଯେଉଁ ବାର ଆସୋସିଏସନ କାର୍ଯ୍ୟକ୍ରମ ରହୁଛି, ସଭାପତି ଯେଉଁ କାର୍ଯ୍ୟକ୍ରମ ରହୁଛି, ସେ କେତେ ବର୍ଷ ପାଇଁ ହୁଏ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
ଏଇଟା ବର୍ଷରେ ଥରେ ହୁଏ ଏବଂ ଷ୍ଟେଟ୍ ବାର୍ କାଉନସିଲର ନିଷ୍ପତ୍ତି ଅନୁଯାୟୀ ସବୁଯାକ ଗୋଟିଏ ଦିନରେ ପଡ଼ୁଛି। ୱାନ୍ ଭୋଟ୍ ୱାନ୍ ବାର୍ ନିଷ୍ପତ୍ତି ହେଇଛି। ନହେଲେ ଏଠି ଲୋକ ବି ମେମ୍ବର ଥାଇ, ହାଇକୋର୍ଟରେ ମେମ୍ବର ଥାଇ ଅନ୍ୟ ଦିନ ଯାଇ ଦିଅନ୍ତି। ତେଣୁ ୱାନ୍ ବାର୍ ୱାନ୍ ଭୋଟ୍ ନିଷ୍ପତ୍ତି ଅନୁଯାୟୀ 25/3ରେ ଭୋଟ୍ ହେବ ସମଗ୍ର ଓଡ଼ିଶାରେ। ସବୁ ଜିଲ୍ଲା ବାର୍ ଏବଂ ଯେଉଁଗୁଡ଼ାକ ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ଯେଉଁଠି ବାର୍ ଅଛି, ସେଠି ବି ଭୋଟ୍ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘରେ ମୁଁ ସଭାପତି ପାଇଁ ଏଇଥିପାଇଁ ଲଢ଼ୁଛି, ଜିଲ୍ଲା ଓକିଲ ସଂଘର ଓକିଲମାନଙ୍କର ଅନେକ ସମସ୍ୟା ଅଛି। ସାଧାରଣ ଓକିଲଟେ ଯେତେବେଳେ ଯାଉଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଟି, ଏଡିଏମ୍ଟି, କଲେକ୍ଟରଟି, ସବ୍ କଲେକ୍ଟର କେତେବେଳେ ନାହାନ୍ତି, ଖାଲି ସେମାନେ ହଇରାଣ ହେଉଛନ୍ତି। ତେଣୁ ତାଙ୍କର ଅନେକ ସମସ୍ୟା ଏହିପରି ଅଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଓକିଲମାନଙ୍କର ତରଫରୁ ମୁଁ ଭୋଟ ଲଢ଼ୁଛି ଏବଂ ମୁଁ ଆଗରୁ ମଧ୍ୟ ତିନିଥର ଲଢ଼ିଥିଲି, ଏଥର ମଧ୍ୟ ନିର୍ବାଚନ ଲଢ଼ୁଛି।
କେନ୍ଦ୍ରାପଡ଼ା ବାର ଆସୋସିଏସନ ବହୁତ ପୁରୁଣା, ଆଉ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ରହୁଛି?
ହଁ, କେନ୍ଦ୍ରାପଡ଼ା ଓକିଲ ସଂଘ ବହୁତ ସର୍ବପୁରାତନ ଓକିଲ ସଂଘ। ଏଠି ମଧ୍ୟ ଆମର 575 ଜଣ ଓକିଲ ବନ୍ଧୁ ଅଛନ୍ତି। ସେମାନେ ତାଙ୍କ ନେତା ବାଛିବେ। ମୋର ଆପଣଙ୍କ ମାଧ୍ୟମରେ ନିବେଦନ, କେହି କାହାର ମଦ, ମାଂସ, ଟଙ୍କା ପ୍ରଲୋଭନରେ ପ୍ରଲୋଭିତ ନ ହୁଅନ୍ତୁ। କାରଣ ସାଧାରଣ ଓକିଲଟେ ଯଦି ସେଇଆ ହେବ, ସାଧାରଣ ଜନତା ତାଠୁ କ'ଣ ଶିଖିବେ? ତେଣୁ ଓକିଲ ତାଙ୍କର ନେତା ବାଛନ୍ତୁ। ନେତା ତ ନୁହଁ, ସେବକ।
ତେଣୁ ତାଙ୍କ ସେବକ ବାଛନ୍ତୁ, ଏଇଟା ମୋର ନିବେଦନ।
ଆପଣ ଆଜି ନାମିନେସନ୍ ଦାଖଲ କଲେ, ନାମିନେସନ୍ ପତ୍ର ଦାଖଲ କଲେ, କ'ଣ କେମିତି ଆପଣଙ୍କର କେବେ ଯେଉଁ ରହୁଛି ସିଷ୍ଟମ୍ ରହୁଛି, ପ୍ରୋଟୋକଲ୍ ରହୁଛି?
ଆମର 10 ତାରିଖ ଦିନ ସ୍କ୍ରୁଟିନି ରହୁଛି, ୱିଡ୍ର ଡେଟ୍ ବି ରହୁଛି। ବିଶେଷ କରି ମୁଁ ଏଇଥିପାଇଁ collector, sub collector, ADM court, executive କୋର୍ଟକୁ ଯେତେବେଳେ ଯାଉଛୁ ଆମ ଓକିଲମାନେ, ସେତେବେଳେ ସେମାନେ ଦେଖା ନାହାନ୍ତି ଏବଂ ପେସ୍କାର ପିଅନ ମଧ୍ୟ ପଇସା ହକ ନେଉଛନ୍ତି, କିନ୍ତୁ ତାଙ୍କୁ ବ୍ୟବହାର ବି ଖରାପ କରୁଛନ୍ତି। ସାଧାରଣ ଜନତା ବହୁତ ହଇରାଣର ଅସୁବିଧାର ସମ୍ମୁଖୀନ ଅଛି। ଏଇ ବିରୁଦ୍ଧରେ ମୁଁ ଲଢ଼େଇ କରୁଛି।
ହଁ, ପରିଚୟ ଟିକେ।
ମୁଁ ବ୍ରଜସୁନ୍ଦର ରାଉତ, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
କ'ଣ କହିବେ, ଆପଣଙ୍କର ଆଜି ହାଲୁ ଭାଇ ଠିଆ ଯାଇଛନ୍ତି ପ୍ରେସିଡେଣ୍ଟ ପାଇଁକି, ଆପଣ କେତେ ପ୍ରସ୍ତୁତ ଅଛନ୍ତି ଆଉ କ'ଣ କ'ଣ ସବୁ ମୁଦ୍ଦା ରଖୁଛନ୍ତି ହାଲୁ ଭାଇ ପାଇଁ?
ଯେଉଁ ହାଲୁ ଭାଇ କଥା ଆପଣ ବ୍ୟକ୍ତିଗତ କହୁଛନ୍ତି, ମୁଁ ତାର ଆକ୍ଚୁଆଲି ପ୍ରପୋଜର। ଆଉ ହାଲୁ ଗୋଟେ ଅତି ଭଲ ପିଲା। ତାର ବାରକୁ ପ୍ରତି, ଆମ ବାର ପ୍ରତି ତାର ବହୁତ ବିଭିନ୍ନ ପ୍ରକାର ଅବଦାନ ଅଛି। ଆଉ ସିଏ ଆମର ଭଲ ମନ୍ଦ ସବୁ ବାରରେ ସବୁଥିରେ ପାର୍ଟିସିପେଟ୍ କରେ। ତେଣୁକରିକି ହାଲୁର ତ ପ୍ରପୋଜର ଅଛି, ଆଉ ତେଣୁ ହାଲୁର ଦୃଢ଼ ସମର୍ଥକ।
କେମିତି କ'ଣ ମୁଦ୍ଦା ରହୁଛି, କ'ଣ ଲୋକମାନଙ୍କୁ ମାନେ ଓକିଲମାନଙ୍କ ପାଖରେ କ'ଣ କେମିତି କ'ଣ ବାର୍ତ୍ତା ପହଞ୍ଚୁଛି ହାଲୁ ଭାଇଙ୍କ?
ହାଲୁର ପ୍ରାୟ ସମସ୍ତେ ଓକିଲ ଜାଣିଗଲେଣି ସେ ଛିଡ଼ା ହେଇଛି, ପ୍ରାର୍ଥୀ ହେଇଛି ବୋଲି। ଆଉ ଭଲ ପିଲା, ନିଶ୍ଚିତ ତାକୁ ସହଯୋଗ କରିବୁ।
ଷ୍ଟାର୍ଟ।
ମୁଁ ଦିନେଶ ରାଜ ସିଂ, କେନ୍ଦ୍ରାପଡ଼ା ଓକିଲ ସଂଘର ଜଣେ ସକ୍ରିୟ ସଦସ୍ୟ।
କ'ଣ କହିବେ, ଆପଣଙ୍କର ଯୋଉ ପୁରୁଣା କେନ୍ଦ୍ରାପଡା ବାର ଆସୋସିଏସନ୍ ଆଉ ପାଇଁକି ଆପଣଙ୍କର କେତେ ପ୍ରସ୍ତୁତି ଅଛି ଆଉ ଇଲେକ୍ସନ୍ ପାଇଁ କେମିତି କ'ଣ ମାନଙ୍କୁ ସବୁ?
ହଁ, ଆମର ପ୍ରତିବର୍ଷ ଇଏ ତ ପ୍ରତିବର୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୁଏ। ଆଉ ଯେହେତୁ ଷ୍ଟେଟ୍ ବାର୍ କାଉନସିଲ୍ର ନିଷ୍ପତ୍ତି ଅନୁଯାୟୀ ଆମର ପ୍ରତି ବର୍ଷକୁ ଥରେ ମାର୍ଚ୍ଚ 25 ବା ମାର୍ଚ୍ଚ ମାସର ଏନି କ୍ଲିୟରାନ୍ସ ଡେରେ ନିର୍ବାଚନ ହେବା ପାଇଁ ସ୍ଥିରୀକୃତ ହୋଇଛି। ସେଥିପାଇଁ ଏଇ ବର୍ଷ ମାର୍ଚ୍ଚ 25 ତାରିଖ ଆମର ନିର୍ବାଚନ ତାରିଖ ସ୍ଥିର କରାଯାଇଛି। ଆଉ ସଭାପତି ଭାବରେ ତିନି ଜଣ ପ୍ରାର୍ଥୀ ବା ଚାରି ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ସମ୍ପାଦକ ପ୍ରାର୍ଥୀ ଭାବରେ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯୁଗ୍ମ ସମ୍ପାଦକ ପାଇଁ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଉ ମୁଁ ପ୍ରତାପ ଦାସ ଓରଫ ଭାଲୁ ତାଙ୍କର ଜଣେ ଦୃଢ଼ ସମର୍ଥକ ଏବଂ ତାଙ୍କ ପାଇଁ ମୁଁ ନିର୍ବାଚନ ପରିଚାଳନା ଦାୟିତ୍ୱଭାର ମୁଁ ନେଇଛି। ସମ୍ପୂର୍ଣ୍ଣ ଭାବରେ ଯାହା କେମିତି ହାଲୁ ବାବୁ ଜିତିବେ, ସେ ବ୍ୟବସ୍ଥା ମୁଁ କରାଯିବ।
କେମିତି ପ୍ରସ୍ତୁତି କେମିତି ଅଛି?
ପ୍ରସ୍ତୁତି ବହୁତ ଭଲ ଭାବରେ ଚାଲିଛି। ଆଉ ଆମେ ମଧ୍ୟ ଦୃଢ଼ ଭାବରେ ଭାବୁଛୁ, ନିଶ୍ଚିତ ଆମେ ଜିତିବୁ।
Thank you.